ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ଟେଷ୍ଟି ରେସିପି ଡାଲ ମଖନି, ଯେଉଁଟାକି ଆମେ ବିରି ଡାଲିରେ ତିଆରି କରିବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଏଇ ରେସିପିଟିକୁ। ପ୍ରଥମେ ଗୋଟିଏ ପ୍ରେସର କୁକର୍ ନେଇଯିବା। ଗୋଟେ କପ୍ ବିରି ଡାଲିକୁ 4ରୁ 5 ଘଣ୍ଟା ଭିଜେଇ ରଖିଥିବା ଆଉ ତାକୁ ଭଲ ଭାବରେ ଧୋଇ ଏ ପ୍ରେସର କୁକର୍ରେ ଆମେ ଏବେ ଦେଇଦେବା। ହାଫ୍ କପ୍କୁ କମ୍ ରାଜମା ଆମେ 4ରୁ 5 ଘଣ୍ଟା ଭିଜାଇ ରଖିଥିବା, ଏବେ ତାକୁ ଭଲ ଭାବରେ ଧୋଇ ଏ ବିରି ଡାଲି ସହିତ ଦେଇଦେବା। ଏଥିରେ ଆମେ 4 କପ୍ ପାଣି ଦେଇଦେବା। ଏବେ ଆମେ ଏଇ ଡାଲିରେ ଗୋଟିଏ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, 4ଟା ଗୁଜୁରାତି ଏଥିରେ ଦେଇଦେବା, ଗୋଟିଏ ତେଜପତ୍ର ଏଥିରେ ଦେଇଦେବା, ଖଣ୍ଡେ ଡାଲଚିନି ଏଥିରେ ଦେଇଦେବା, 4ଟା ଲବଙ୍ଗ ଏଥିରେ ଦେଇଦେବା। ଏବେ ଆମେ ପ୍ରେସର କୁକରକୁ ଭଲ ଭାବରେ ଲକ୍ କରି ଗ୍ୟାସ୍ ଉପରେ ରଖିନେବା ମିଡ଼ିୟମ୍ ଲୋ ଫ୍ଲେମ୍ରେ, ଆଉ 6ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ଏକୁ କୁକ୍ କରିବା। 6ଟା ହୁଇସିଲ୍ ଦେଇଦେଲାଣି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେଲା ପରେ ଆମେ ପ୍ରେସର କୁକରକୁ ଖୋଲି ନେଇ ଚେକ୍ କରିନେବା ସିଝି ଯାଇଛି କି ନାହିଁ। ସିଝି ଯାଇଥିବା ଡାଲିକୁ ଏବେ ଆମେ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିନେବା। ଡାଲିକୁ ଏବେ ଆମେ ଏମିତି ଟିକେ ଚାପି ନେବା, ଡାଲି ଗୁଡ଼ିକ ଯେମିତି ମିଶିଯିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଆମେ ମସଲା ପ୍ରସ୍ତୁତ କରିବା। 2 ଇଞ୍ଚ ଅଦାକୁ ଆମେ ଛୋଟ ଛୋଟ କରି କାଟି ନେଇଯିବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଆମେ କାଟି ନେବା। 1 ଚାମଚ ଜିରା ଏଥିରେ ଆମେ ଦେଇଦେବା ଆଉ ଏଇ ମସଲାକୁ ଆମେ ଭଲ ଭାବରେ ପେଷ୍ଟ ବନେଇଦେବା। ଗ୍ୟାସ୍ ଉପରେ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟିଏ ପ୍ୟାନ୍ ରଖିଦେବା ଆଉ ସେଥିରେ ଗୋଟିଏ ଚାମଚ ତେଲ ଦେଇଦେବା ଆଉ ଏ ତେଲରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଆଉ ତେଲ ଟିକେ ଗରମ ହେଲା ପରେ ଗୋଟେ ଚାମଚ ଜିରା ଏଥିରେ ଦେଇଦେବା। ହାଫ୍ ଚାମଚକୁ କମ୍ ହେଙ୍ଗୁ ଏଥିରେ ଦେଇଦେବା। ହାଫ୍ ଚାମଚକୁ କମ୍ ହଳଦୀ ପାଉଡ଼ର ଏଥିରେ ଆମେ ଦେଇଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଆମେ ଏଥିରେ ଦେଇଦେବା। ଏସବୁକୁ ଟିକେ ମିକ୍ସ କରି ନେବା। ପେଷ୍ଟ ବନେଇ ରଖିଥିବା ଆମେ ମସଲାକୁ ଏବେ ଏଥିରେ ଦେଇଦେବା ଆଉ ଏସବୁକୁ ଆମେ ଗୋଟିଏ ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରି ନେବା। ଏଇଠି କାଶ୍ମୀରୀ ଲଙ୍କା ପାଉଡ଼ର ୟୁଜ୍ କରିଛି, ସେଥିପାଇଁ ଏହାର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଏଠି ନର୍ମାଲ ଲଙ୍କା ପାଉଡ଼ର ବି ୟୁଜ୍ କରିପାରନ୍ତି, କିନ୍ତୁ ନର୍ମାଲ ଲଙ୍କା ପାଉଡ଼ରରେ ଟିକେ ଅଧିକ ରାଗ ଥାଏ, କିନ୍ତୁ କଲର୍ କମ୍ ଆସେ। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ଆମେ ଅଲରେଡ଼ି ଡାଲିରେ ଲୁଣ ଦେଇଥିଲେ, ସେଥିପାଇଁ ହାଫ୍ ଚାମଚ ହିଁ ଦେବା। ଗୋଟେ ଚାମଚ ଧନିଆ ପାଉଡ଼ର ଏଥିରେ ଦେଇଦେବା ଆଉ ଏକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଏବେ ଆମେ 3ରୁ 4 ମିନିଟ୍ ପାଇଁ ଲୋୟର ଫ୍ଲେମ୍ରେ କଭର୍ କରିନେବା। 3ରୁ 4 ମିନିଟ୍ ହେଇଗଲାଣି, କଭର୍ ଖୋଲି ମସଲାକୁ ଆଉ ଟିକିଏ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇ ଡାଲ ମଖନିକୁ ବିନା ପିଆଜ ରସୁଣରେ ତିଆରି କରିଛି। ଆପଣ ଯଦି ପିଆଜ ରସୁଣ ଖାଆନ୍ତି, ତାହେଲେ ମସଲା ପେଷ୍ଟ କଲାବେଳେ ପିଆଜ ରସୁଣ ଆଡ଼୍ କରି ମସଲା ବାଟି ପାରିବେ। ଆପଣ ଦେଖିପାରୁଥିବେ ମସଲା ଆମର କେତେ ସୁନ୍ଦର କଲର୍ ଏଇଠି ଦେଖାଯାଉଛି। ମସଲାକୁ ଆମେ ଗୋଟିଏ ମିନିଟ୍ ପାଇଁ ଏମିତି ଭଲ ଭାବରେ ମିକ୍ସ କରି ନେବା ଲୋୟର ଫ୍ଲେମ୍ରେ। ମସଲାର ପାଣି ଅଂଶ ଯେମିତି ମରିଯିବ ଆଉ ତା'ର ତେଲ ଏମିତି ଉପରକୁ ଉଠି ଆସିବ, ତାହେଲେ ଆମର ଏବେ ମସଲା ରେଡ଼ି। ଆମେ ସିଝେଇ ରଖିଥିବା ଡାଲିକୁ ଏବେ ଏଥିରେ ଦେଇଦେବା। ଏବେ ଆମେ ମସଲା ସହିତ ଡାଲିକୁ ଭଲ ଭାବରେ ମିକ୍ସ କରି ନେବା। ଯଦି ଆମେ ଘରେ କେବେ ବିନା ପିଆଜ ରସୁଣ ରେସିପି ତିଆରି କରୁଛନ୍ତି, ତାହେଲେ ଏଇ ଡାଲ ମଖନି ଆମେ ଯଦି ରେସିପି ତିଆରି କରନ୍ତି, ଏଇଭଳି ଭାବେ ତିଆରି କଲେ ବହୁତ ହି ଟେଷ୍ଟି ଆସିଥାଏ। ଡାଲି ଆଉ ମସଲା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବା। ଗୋଟେ ଚାମଚକୁ କମ୍ ଗରମ ମସଲା ଆମେ ଏଥିରେ ଦେଇଦେବା। ଏବେ ଆମେ ଏଇ ଡାଲ ମଖନିରେ କିଛି ବଟର୍ ଦେଇଦେବା। 4 ପିସ୍ ବଟର୍ ମୁଁ ଏଠି ଦେଇଦେଇଛି, ମାନେ 4 ଚାମଚ ବଟର୍ ଆମେ ଏଥିରେ ଦେଇଦେବା ଏଇ ଡାଲ ମଖନିରେ। ଏବେ ଆମେ ଏଥିରେ କିଛି ଧନିଆ ପତ୍ର କଟା ଦେଇଦେବା। ଏସବୁ ଦେଇସାରିଲା ପରେ 2 ମିନିଟ୍ କଭର୍ କରିନେବା। 2 ମିନିଟ୍ ହେଇଗଲାଣି, କଭର୍ ଖୋଲି ଚେକ୍ କରିନେବା କେମିତି ହେଇଯାଇଛି ଆମର ଡାଲ ମଖନି। ଆପଣ ଦେଖିପାରୁଥିବେ ଏହାର ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି।
ଏସବୁକୁ ଏବେ ଡାଲ ସହିତ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ କେବେ ବିନା ପିଆଜ ରସୁଣର ରେସିପି ଘରେ ତିଆରି କରୁଛନ୍ତି, ତାହେଲେ ଏଇ ରେସିପିଟିକୁ ବି ଆପଣ କେବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇ ଡାଲ ମଖନିକୁ ଆମେ ରୁଟି, ଭାତ, ପରଟା, ପୁରୀ ସହିତ ଘରେ ତିଆରି କରି ଖାଇପାରିବା। ଏବେ ଆମେ ଏଥିରେ ଆଡ଼୍ କରିନେବା 2 ଚାମଚ ଫ୍ରେଶ୍ କ୍ରିମ୍। ଡାଲି ସହିତ କ୍ରିମ୍କୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଲ ଭାବରେ କ୍ରିମ୍କୁ ଡାଲି ସହିତ ଆମେ ମିକ୍ସ କରିନେଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ସର୍ଭ ପାଇଁ ରେଡ଼ି ହେଇଗଲା ଆମର ଡାଲ ମଖନି ରେସିପି।